ବାଲିଯାତ୍ରାକୁ ଆଉ ଗୋଟିଏ ଦିନ, ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଛୋଟ ବଡ଼ ଷ୍ଟଲ୍ ଠାରୁ ଆରମ୍ଭ କରି ଦୋଳି ପର୍ଯ୍ୟନ୍ତ ସବୁର କାମ ଶେଷ ହେବା ଉପରେ। ସେପଟେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ମେଳା ଆୟୋଜନ ହେଉଥିବାରୁ ସିଏମ୍ସି ପକ୍ଷରୁ ବୁଲିଲା ପ୍ରଜ୍ଞାପନ ମେଢ଼। ତେବେ କଟକ ବାଲିଯାତ୍ରା ବାର୍ତ୍ତା ନେଇ ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟରେ କଟକ, ଭୁବନେଶ୍ୱର ସମେତ ଚାରୋଟି ଜିଲ୍ଲାରେ ବୁଲିବ ଏହି ପ୍ରଜ୍ଞାପନ ମେଢ଼।
ଏଥର ବାଲିଯାତ୍ରା ହେବ ଆକର୍ଷଣୀୟ, ଲକ୍ଷାଧିକ ଲୋକଙ୍କ ହେବ ସମାଗମ। ଉଭୟ ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମ କରିଛନ୍ତି ବ୍ୟାପକ ଆୟୋଜନ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ମେଳା ଲକ୍ଷ୍ୟ ନେଇ ସିଏମ୍ସି ପକ୍ଷରୁ ବୁଲିଲା ପ୍ରଜ୍ଞାପନ ମେଢ଼। ଚାଲ ଯିବା କଟକ ବାଲିଯାତ୍ରା ବାର୍ତ୍ତା ନେଇ ଭୁବନେଶ୍ୱର, କଟକ ସମେତ ଖୋର୍ଦ୍ଧା, ପୁରୀ, ନୟାଗଡ଼, ପାରାଦୀପ ଓ ଜଗତସିଂହପୁରରେ ବୁଲିବ ଏହି ପ୍ରଜ୍ଞାପନ ମେଢ଼। ପାରମ୍ପରିକ ବାଦ୍ୟ ଓ ନୃତ୍ୟ ସହ ସାଧବ ପୁଅମାନେ ସାମିଲ ହୋଇଛନ୍ତି ଏହି ପ୍ରଜ୍ଞାପନ ମେଢ଼ରେ, ଯାହାକୁ ଉଦ୍ଘାଟନ କରିଛନ୍ତି ସିଏମ୍ସି ମେୟର ଓ କମିଶନର।
ଆଜି 6 ତାରିଖ ହେଲା, ଆଉ ଗୋଟିଏ ଦିନ ପରେ ବାଲିଯାତ୍ରା ଆନୁଷ୍ଠାନିକ ଉଦ୍ଘାଟନ ହେବ। ଆଜି ପ୍ରଜ୍ଞାପନ ମେଢ଼ର ଉଦ୍ଘାଟନ ଆମେ କଲୁ। କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ପାରାଦୀପ, ଜଗତସିଂହପୁର ଏ ଅଞ୍ଚଳ ପୁରା ଘୁରିବ ଚାଲ ଯିବା କଟକ ବାଲିଯାତ୍ରା।
ବାଲିଯାତ୍ରାରେ ଏଥର ଝୁମିବେ ଦର୍ଶକ, ତା ସହ ସାଉଁଟିବେ ରୋମାଞ୍ଚ ଭରା ଅନୁଭୂତି। ହାତରେ ଗୋଟିଏ ଦିନ ଥିବାରୁ ଏବେ ସବୁ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଷ୍ଟଲ୍ ଠାରୁ ଆରମ୍ଭ କରି ଦୋଳି ପର୍ଯ୍ୟନ୍ତ, ବାଲୁକା କଳାଠାରୁ ଆରମ୍ଭ କରି ପୁଣି କଟକ ଇନ୍ କଟକ ପର୍ଯ୍ୟନ୍ତ ସବୁକିଛିର କାର୍ଯ୍ୟ ଶେଷ ହେବା ଉପରେ। 8 ଦିନ ଧରି ଚାଲିବାକୁ ଥିବା ଏହି ବାଣିଜ୍ୟିକ ଓ ସାଂସ୍କୃତିକ ମହୋତ୍ସବକୁ ସଫଳତାର ସହ ଆୟୋଜନ ନେଇ ସମସ୍ତେ ଦିନରାତି ଏକ କରିଦେଇଛନ୍ତି। ତେବେ ସୋମବାର ଅପରାହ୍ନରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ ବାଲୁକା କଳା ଉଦ୍ଘାଟିତ ହେବ ବୋଲି କହିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ।
କାମ ପ୍ରାୟ ଫିନିସିଂ ପର୍ଯ୍ୟାୟରେ ଅଛି। ଆମର ତ ପରଦିନ ଇନାଗୁରେସନ୍ ଅଛି। କାଲି କିନ୍ତୁ ଗୋଟେ ବିଶେଷତ୍ୱ ଅଛି, ଆମର ସୁଦର୍ଶନ ପଟ୍ଟନାୟକଙ୍କର 4:30 ବେଳେ ସ୍ୟାଣ୍ଡ ଆର୍ଟଟା ବର୍ତ୍ତମାନ କମ୍ପ୍ଲିସନ୍ ହେଉଛି। ସେଟା 4:30 ବେଳକୁ ଡିଜିଙ୍କ ଦ୍ୱାରା ଇନାଗୁରେଟ୍ ହେବ। Overall everything is on right track. ଆମେ ଠିକ୍ ଟାଇମ୍ରେ କମ୍ପ୍ଲିଟ୍ କରିବୁ ବୋଲି ଆଶା କରୁଛୁ।
Preparation is definitely on track, almost ending final stage କୁ ଆସିଛି। ଆଜିକାଲି ଭିତରେ ସବୁ ରେଡ଼ି ହେଇଯିବ। ଆମେ ଯେତିକି ବି ପ୍ଲାନ୍ କରୁଛୁ, ସବୁ ପ୍ରକାର ପ୍ରାୟ ଆପଣ ଦେଖୁଥିବେ, we are well ahead, 3-4 days ahead of our plan. ସେଇଟା ଲେଜର ଶୋ ହଉ ୟା କିମ୍ବା ଟ୍ୟାବ୍ଲୁ ହଉ ଅର୍ ଏନି ଅଦର ବାକି ଆସ୍ପେକ୍ଟସରେ, ସୋ ଭେରି ୱେଲ୍ ପ୍ରିପେୟାର୍ଡ ଆମର ଚାଲିଛି। ହୋପଫୁଲି ବାକି ଯେତିକି ବି ରହିଲା, ନେକ୍ସଟ 2 ଡେଜ୍ରେ ଆମେ ରେଡ଼ି କରୁ, plastic management and all. Overall ଆମେ ଆଶା କରୁଛୁ ସକ୍ସେସଫୁଲି ଆମେ ବାଲିଯାତ୍ରାକୁ ରେଡ଼ିନେସ୍ରେ କରି କ୍ଲିନ୍ ଆଣ୍ଡ ଗ୍ରୀନ୍ କରିପାରୁ।
ଏଥର ବାଲିଯାତ୍ରା ହେବ ସ୍ମରଣୀୟ, କାରଣ ଏଥର ବିଶାଳ ଆକାର ଓ ସମ୍ଭାର ଦର୍ଶକଙ୍କୁ ଯେ ବାନ୍ଧି ରଖିବ, ଏଥିରେ ସନ୍ଦେହ ନାହିଁ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।